ଗୋଟିଏ ଗାଁରେ ରାକେଶ ନାମକ ଗରିବ ଲୋକ ନିଜ ସ୍ତ୍ରୀ ଲୀଲା ସହିତ ରହୁଥିଲା। ନିଜ ଘରର ଭରଣ ପୋଷଣ ପାଇଁ ସେ ରିକ୍ସା ଚଲାଉଥିଲା, କିନ୍ତୁ ସେ ବହୁତ ଲୋଭୀ ଥିଲା। କେହି ସବାରି ଯଦି ତା ରିକ୍ସାରେ କିଛି ଜିନିଷ ଭୁଲି ଯାଉଥିଲେ ତ ସେ ସେହି ଜିନିଷକୁ ଫେରେଇବା ବଦଳରେ ଚୁପଚାପ ନିଜ ଘରକୁ ନେଇଯାଉଥିଲା ଆଉ ପଚାରିଲେ କହିଦେଉଥିଲା କି ତା ପାଖରେ ନାହିଁ। ତାପରେ ଗୋଟିଏ ଦିନ ରାକେଶ ସବୁଦିନ ପରି ରିକ୍ସା ନେଇ କାମକୁ ବାହାରିଲା। ତାକୁ ରାସ୍ତାର ଛକ ଉପରେ ଗୋଟିଏ ମିଠା ପ୍ୟାକେଟ ପଡ଼ିଥିବାର ଦିଶିଲା। ଆରେ, ଇଏ କଣ ପଡ଼ିଛି? ଆରେ ବାহ, ମିଠା ପ୍ୟାକେଟ ପରି ଲାଗୁଛି ଇଏ। ବାহ ବାହ, ଆଜି ତ ମଜା ଆସିଗଲା। ଲୀଲା ତ ଖୁସି ହେଇଯିବ ମିଠା ଦେଖି। ସେ ତ ତା ଜୀବନରେ ଏତେ ସ୍ୱାଦିଷ୍ଟ ମିଠା କେବେ ଖାଇନଥିବ। ଚାଲ ଚାଲ, ଘରକୁ ଯିବା। ଏଇ ମିଠା ମୁଁ ମଜା ନେଇକି ଖାଇବି ଘରେ। ଖୁସିରେ ଉଛୁଳି ପଡୁଥିବା ରାକେଶ ମିଠା ପ୍ୟାକେଟ ନେଇ ରିକ୍ସାରେ ଘରକୁ ଚାଲିଗଲା। ଘରେ ପହଞ୍ଚି ସେ ଜୋର ପାଟିରେ ଡାକ ପକେଇଲା, ଲୀଲା, ଆରେ ଏ ଲୀଲା, ଶୀଘ୍ର ବାହାରକୁ ଆ। ଦେଖ ଆଜି ମୁଁ ତୋ ପାଇଁ କଣ ନେଇ ଆସିଛି।
ହେଇଟି, ମୁଁ ଆସୁଛି। ଏମିତି କୋଉ ଲଟେରୀ ଟିକେଟ୍ ନେଇ ଆସିଛ କି ରେଳଗାଡ଼ି ଚଲଉଛ? ରୁହ ସେଇଠି, ଆସୁଛି।
ଲୀଲା ସାଙ୍ଗେ ସାଙ୍ଗେ ବାହାରି ଆସିଲା ଆଉ ଦେଖିଲା ରାକେଶ ହାତରେ ଗୋଟିଏ ମିଠା ପ୍ୟାକେଟ ଅଛି।
ହେଇଟି, ଏବେ ଏଇଟା କାହାର ଜିନିଷ ଚୁପଚାପ ନେଇ ଆସିଛ? ଗୋଟେ ଦିନ ତମେ ପୁରା ଫସିଯିବ ଏଇ ମାଗଣା ଜିନିଷଗୁଡ଼ାକ ଚକ୍କରରେ, ଦେଖିବ ତମେ।
ଚାଲ ଚୁପ୍ କର ତୁ। ଦେଖ, ଦେଶୀ ଘିଅର ମିଠା। ତୁ ନିଜ ଜୀବନରେ କେବେ ଖାଇନଥିବୁ ଏମିତି ମିଠା। ବରଂ ତୋ ବାପା ଜେଜେ ମଧ୍ୟ ଏପରି ମିଠା ଦେଖିନଥିବେ। ଚାଖିକି କହ କେମିତି ଲାଗୁଛି। ଲୀଲା ସେ ଡବା ଭିତରୁ ଗୋଟିଏ ବର୍ଫି କାଢିଲା ଆଉ ରାକେଶକୁ ହିଁ ଖୁଏଇଦେଲା। ଆରେ ଭାଗ୍ୟବତୀ, ଖାଅନା ଟିକେ। ଆଜିର ଦିନ ଦେଖ କେତେ ଭଲ। ଯେଉଁଠି ଆମକୁ ଶୁଖା ରୁଟି ଖାଇବାକୁ ପଡ଼େ, ସେଇଠି ଦେଖ ଆଜି ଦେଶୀ ଘିଅର ମିଠା ଖାଇବା, ସେ ବି ପେଟ ଭରି। ସେ ତ ଆଜି ମୁଁ ସେ ଛକ ପାଖରୁ ରିକ୍ସା ନେଇ ଯାଉଥିଲି, ସେହି ସମୟରେ ମୋତେ ଡବା ଦେଖାଗଲା। ଭଗବାନଙ୍କୁ ଅଶେଷ ଧନ୍ୟବାଦ ଯେ ମୋ ଆଗରୁ କେହି ଏ ଡବା ଦେଖିପାରିଲେନି।
ଆରେ, ତମର ମୁଣ୍ଡ ଖରାପ ନାହିଁ ତ? ସେ ଛକ ଉପରେ ଏତେ ଲୋକ ଯିବା ଆସିବା କରନ୍ତି, ତଥାପି କେହି ହେଲେ ସେ ପ୍ୟାକେଟକୁ ଉଠେଇଲେନି। ଏହାର ଅର୍ଥ କି ଏ ମିଠା ଖାଇବା ଯୋଗ୍ୟ ନୁହେଁ। ଆଉ ତମକୁ ଜଣା ନାହିଁ କି ଛକ ଉପରେ କିଛି ବି ଜିନିଷ ପଡ଼ିଥିଲେ ମଧ୍ୟ ତାକୁ ଉଠେଇବା ଉଚିତ ନୁହେଁ? ଲୋକ ଗୁଣି କରି ରଖିଦିଅନ୍ତି ପ୍ରାୟତଃ ଏମିତି। ତମେ ହିଁ ଖାଅ ଏ ପାପର ଜମା। ମତେ ତମର ପାପର ଭାଗୀଦାର ହେବାର ନାହିଁ।
ଆରେ ଯା ଯା, ତୁ ଗରିବ ହିଁ ମର। ଦେଖ, ତତେ ଖାଇବାର ଅଛି ଯଦି ଖା, ନହେଲେ ମୁଁ ସବୁ ମିଠା ଖାଇଯିବି। ଆଉ ସେ ରାଗରେ ପୁରା ପ୍ୟାକେଟର ମିଠା ଖାଇଗଲା। ତାପରେ ରାକେଶ ଆଉ ଲୀଲା ରାତିରେ ଶୋଇଗଲେ। ଅଧରାତି ହେବା ପରେ ରାକେଶ ମଧ୍ୟରେ କିଛି ପରିବର୍ତ୍ତନ ଆସିବାକୁ ଲାଗିଲା। ସେ ଗର୍ଜନ କରିବାକୁ ଲାଗିଲା ଆଉ ତା ହାତ ଗୋଡ଼ର ନଖ ସବୁ ହଠାତ୍ ବଢିବାକୁ ଲାଗିଲା। ଗର୍ଜନ ଶବ୍ଦ ଶୁଣି ଲୀଲାର ନିଦ ଭାଙ୍ଗିଗଲା।
ଆରେ, ଇଏ କି ଶବ୍ଦ? ଆରେ ମରିଗଲି ରେ! ଇଏ କ'ଣ ହେଉଛି ୟାଙ୍କୁ? ୟାଙ୍କର ଗୋଡ଼ ଗୋଟେ ନଖ ନିଜେ ନିଜେ ଗୋଟେ ଦିନ ଭିତରେ ଏତେ ବଡ଼ ପିଶାଚ ଭଳି କେମିତି ହେଇଗଲା? ଆଉ ଇଏ ଶବ୍ଦ ସବୁ କେମିତି ବାହାର କରୁଛନ୍ତି?
ତାପରେ ରାକେଶ ସମ୍ପୂର୍ଣ୍ଣ ବଦଳି ପିଶାଚର ରୂପ ନେଇଗଲା ଆଉ ଜୋର ଜୋରରେ ଗର୍ଜନ କଲା।
ଆରେ ଇଏ କଣ? ଶେଷରେ ମୋତେ ମଣିଷ ଶରୀର ମିଳି ହିଁ ଗଲା ରାଜୁତି କରିବା ପାଇଁ।
ଆରେ ମରିଗଲି ରେ, ମରିଗଲି ରେ! ମୋ ସ୍ୱାମୀଙ୍କୁ ଇଏ କ'ଣ ହେଇଗଲା? ଏବେ ମୁଁ କ'ଣ କରିବି? ହାଏ, ମୋର ସବୁ ଚାଲିଗଲା, ମୁଁ ବର୍ବାଦ ହେଇଗଲି।
ଲୀଲାର ପାଟି ଶବ୍ଦ ଶୁଣି ଗାଁ ଲୋକେ ତାଙ୍କ ଘର ବାହାରେ ରୁଣ୍ଡ ହୋଇଗଲେ। ଆରେ କଣ ହେଇଛି ଲୀଲା ଭଉଣୀ? ଏତେ ରାତିରେ ଏମିତି କାଇଁ ପାଟି କରୁଛ? ଗାଁ ଲୋକଙ୍କର ଶବ୍ଦ ଶୁଣି ରାକେଶ ପିଶାଚ ଖୁସି ହୋଇଗଲା, କାରଣ ତାକୁ ଏକାଥରରେ ଏତେ ଗୁଡ଼ିଏ ଶିକାର ମିଳିଯାଇଥିଲେ।
ଏତେ ସାରା ଲୋକ, ଆରେ ବାহ! ଶିକାର ନିଜେ ଚାଲି ମୋ ପାଖକୁ ଆସିଛନ୍ତି। ଏବେ ମୁଁ ସମସ୍ତଙ୍କ ରକ୍ତ ପିଇ ନିଜ ବର୍ଷ ପୁରୁଣା ଶୋଷ ମେଣ୍ଟେଇବି।
ଏଇସବୁ ଦେଖି ଲୀଲା ଡରିଗଲା ଆଉ ପଛ କବାଟ ଦେଇ ବାହାରକୁ ପଳେଇଲା। ରାକେଶ ପିଶାଚ ଗର୍ଜନ କରି ବାହାରକୁ ଆସିଲା। ଗାଁ ଲୋକେ ରାକେଶର ଅଜବ ଅଜବ କାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ରାକେଶ ପିଶାଚ ଗୋଟି ଗୋଟି କରି ସବୁ ଗାଁ ଲୋକମାନଙ୍କ ଉପରେ ଆକ୍ରମଣ କଲା। ଗାଁ ଲୋକଙ୍କ ଉପରେ ତ ବିପଦ ଆସିଯାଇଥିଲା। ଆରେ ଭାଗରେ ଭାଗ!
ଆରେ ଇଏ କାଳେ କିଛି ନାଟକ କରୁନି ତ? ଏମିତି ବି ରାକେଶ କେତେ ଲୋଭୀ, ସେଥିପାଇଁ ସେ ଭାବୁଥିବ ଏମିତି କଲେ ଗାଁ ଲୋକେ ତାଠାରୁ ଡରିଯିବେ ଆଉ ତାକୁ ତା ଇଚ୍ଛା ଅନୁଯାୟୀ ଜିନିଷ ଦେଇଯିବେ।
ରାକେଶ ପିଶାଚ ଏସବୁ ଶୁଣିନେଲା ଆଉ ସେ ଗାଁ ଲୋକ ଉପରେ ଆକ୍ରମଣ କଲା।
ଆଚ୍ଛା, ତତେ ଲାଗୁଛି ମୁଁ ନାଟକ କରୁଛି? ରହ, ତତେ ତ ମୁଁ ଛାଡ଼ିବିନି।
ତାପରେ ରାକେଶ ପିଶାଚ ସେ ଗାଁ ଲୋକର ବେକ ଉପରେ ବଡ଼ ବଡ଼ ନଖ ଦ୍ୱାରା ଆକ୍ରମଣ କରି ତା ରକ୍ତ ପିଇବାକୁ ଲାଗିଲା। ଏହି ଦୃଶ୍ୟ ଦେଖି ପୁରା ଗାଁରେ ହାହାକାର ଶୁଣାଗଲା। ସମସ୍ତେ ନିଜ ନିଜ ଜୀବନ ବଞ୍ଚେଇ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲେ। ଆଉ ରାକେଶ ପିଶାଚ ଏମିତି ହିଁ ଗୋଟି ଗୋଟି କରି ସମସ୍ତଙ୍କ ଉପରେ ଆକ୍ରମଣ କରି ତାଙ୍କ ରକ୍ତ ପିଇବାକୁ ଲାଗିଲା। ଲୀଲା ଲୁଚି ରାକେଶ ପିଶାଚର ଧ୍ୱଂସଲୀଳା ଦେଖୁଥିଲା। ସେ ବୁଝିପାରୁନଥିଲା କି ସେ କଣ କରିବ। ତାକୁ ହଠାତ୍ ମନେ ପଡ଼ିଲା କି ରାକେଶ ସେ ମିଠା ଆଣିଥିଲା, ଯାହାକୁ ଖାଇବା ପରେ ହିଁ ସେ ପିଶାଚ ହୋଇଯାଇଛି। ଲୀଲା ବୁଝିଗଲା କି ସେ ମିଠାରେ କେହି କଳା ଯାଦୁ କରି ଛକ ଉପରେ ରଖିଥିବ, ଯାହାକୁ ରାକେଶ ଘରକୁ ନେଇ ଆସିଛି, ଯାହାଫଳରେ ରାକେଶକୁ ପିଶାଚ କାବୁ କରିନେଇଛି।
ଏବେ ତ କୌଣସି ଗୁଣି ଜାଣିଥିବା ଲୋକକୁ ହିଁ ଆଣିବାକୁ ପଡ଼ିବ। ସେ ହିଁ କିଛି କରିପାରିବ ଏବେ।
ଲୀଲା ଚୁପଚାପ କିଛି ଲୋକଙ୍କୁ ଏକାଠି କରିବାକୁ ଭାବିଲା।
ଆରେ ଶିବ ଭାଇ, ଏଠାକୁ ଆସ। ଅନ୍ୟ ଗାଁ ଲୋକଙ୍କୁ ବି ଡାକିଦିଅ। ମୋ ପାଖରେ ଗୋଟେ ଉପାୟ ଅଛି ଏ ସମସ୍ୟା ପାଇଁ।
ଆରେ ଭଉଣୀ, ଇଏ କଣ ହେଇଯାଇଛି ତୋ ସ୍ୱାମୀକୁ? ରାକେଶ ତ ପୁରା ଗାଁରେ ଭୂମିକମ୍ପ କରିଦେଇଛି। ଏମିତି ହିଁ ଯଦି ଚାଲେ ତ ରାକେଶ ପୁରା ଗାଁକୁ ଧ୍ୱଂସ ବିଧ୍ୱସ୍ତ କରିଦବ।
ଭାଇ, ଏସବୁ ସେ ଛକ ଉପରେ ପଡ଼ିଥିବା ମିଠା ଯୋଗୁଁ ହେଇଛି।
ମାନେ?
ହେଲା ଏମିତି କି ସନ୍ଧ୍ୟାରେ ଘରକୁ ଆସିବା ସମୟରେ ରାକେଶକୁ ସେ ଛକ ଉପରେ ଗୋଟେ ମିଠା ପ୍ୟାକେଟ୍ ପଡ଼ିଥିବାର ମିଳିଲା, ଆଉ ରାକେଶ ତାକୁ ଘରକୁ ନେଇ ଆସିଲା। ପରେ ଗୁଣି କରାଯାଇଥିବା ଦେଶୀ ଘିଅରେ ତିଆରି ମିଠା ସବୁ ଖାଇଦେଲା, ଯାହାଫଳରେ ରାକେଶକୁ ପିଶାଚ କାବୁ କରିନେଇଛି।
ତ ଏବେ ଆମେ କଣ କରିବା ଯାହାଫଳରେ ଗାଁ ଲୋକଙ୍କୁ ରାକେଶ ପିଶାଚର ଆକ୍ରମଣରୁ ବଞ୍ଚେଇ ପାରିବା?
ପଛ ଜଙ୍ଗଲରେ ଗୋଟେ ସ୍ତ୍ରୀ ଲୋକ ରହେ। ସେ ଭୂତ ପିଶାଚ ଝଡ଼େଇବାର ସିଦ୍ଧି ପ୍ରାପ୍ତ କରିଛି। ତାକୁ କଳା ଯାଦୁକୁ କାଟିବାର ବିଦ୍ୟା ଜଣାଥିବ ନିଶ୍ଚୟ। ଏବେ ସେ ହିଁ ଆମକୁ ସାହାଯ୍ୟ କରିପାରିବ।
ତ ଚାଲ ଭଉଣୀ, ଡେରି କାହିଁକି? ଯେମିତି ବି ହେଉ ଆମକୁ ରାକେଶକୁ ସେ ପିଶାଚ କବଳରୁ ମୁକ୍ତ କରିବାକୁ ପଡ଼ିବ, ତେବେ ଯାଇ ଗାଁ ଲୋକଙ୍କ ଜୀବନ ବଞ୍ଚେଇ ପାରିବା।
ଲୀଲା, ଶିବ ଆଉ କିଛି ଗାଁ ଲୋକେ ରାକେଶ ପିଶାଚ ଠାରୁ ନିଜକୁ ବଞ୍ଚେଇ ପଛ ଜଙ୍ଗଲରେ ପଶିଗଲେ। ଘଞ୍ଚ ଜଙ୍ଗଲରେ ପଶିବା ସମୟରେ ତାଙ୍କୁ ଡର ତ ଲାଗୁଥିଲା, କିନ୍ତୁ ପିଶାଚ ଠାରୁ ମୁକ୍ତି ପାଇବା ପାଇଁ ସେମାନେ ଚାଲିବାକୁ ଲାଗିଲେ। କିଛି ସମୟ ପରେ ସେମାନେ ସିଦ୍ଧି ପ୍ରାପ୍ତକାରୀ ସ୍ତ୍ରୀ ଲୋକ ପାଖରେ ପହଞ୍ଚିଗଲେ। ସେଠାରେ ପହଞ୍ଚି ସେ ସ୍ତ୍ରୀ ଲୋକର ରହିବା ସ୍ଥାନ ଦେଖି ଡରିଗଲେ। ସେଠାରେ ଖପୁରୀ ଗଛ ଉପରେ ଟଙ୍ଗା ହେଇଥିଲା। ଆଖପାଖରେ କଙ୍କାଳ, ଛୁଞ୍ଚି ଫୁଟା ହେଇଥିବା ଲେମ୍ବୁ, ଛୋଟ କଳା କପଡ଼ାର କଣ୍ଢେଇ ଯାହା ଉପରେ ଛୁଞ୍ଚି ଫୁଟା ହେଇଥିଲା, ଏମିତି ଜିନିଷ ସବୁ ରଖା ହେଇଥିଲା।
ଲୀଲା ଭଉଣୀ, ଇଏ କଣ? ମତେ ଲାଗୁଛି ଇଏ ବହୁତ ଶକ୍ତିଶାଳୀ। ଇଏ ହିଁ ଆମର ସାହାଯ୍ୟ କରିପାରିବେ।
ତାପରେ ଲୀଲା ସେ ସ୍ତ୍ରୀ ଲୋକକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ସେ ସ୍ତ୍ରୀ ଲୋକ ଲେମ୍ବୁ ତିଆରି ମାଳ ଗୋଟିଏ ଦେଲା, ଯାହା ଉପରେ ସେ କିଛି ମନ୍ତ୍ର କରିଥିଲା, ଆଉ ଗୋଟିଏ ପୁଡ଼ିଆରେ ବିଭୂତି ଦେଲା।
ଲୀଳା, ଧ୍ୟାନରେ ଶୁଣ। ଯେମିତି ବି ହଉ ଏ ଲେମ୍ବୁର ମାଳା ରାକେଶ ପିଶାଚର ଗଳାରେ ପିନ୍ଧେଇଦବୁ। ଏହାଦ୍ୱାରା ତାର ଶକ୍ତି କିଛି ସମୟ ପାଇଁ ସରିଯିବ। ପରେ ମୌକା ଦେଖି ଏହି ଭସ୍ମ ତା ଉପରେ ପକେଇଦବୁ। ଏହି ଭସ୍ମ କଠୋର ସିଦ୍ଧି ପାଇବା ପରେ ମୁଁ ବନେଇଛି। ଏହାଦ୍ୱାରା ପିଶାଚର ଦଖଲ ରାକେଶ ଉପରୁ ସବୁଦିନ ପାଇଁ ହଟିଯିବ।
ଧନ୍ୟବାଦ ତାନ୍ତ୍ରିକା ମହାଶୟା। ଆପଣଙ୍କ ଗୁଣି କାଟିବାର ଉପାୟ ଯଦି ସଫଳ ହୁଏ ଆଉ ଆମେ ସବୁ ବଞ୍ଚିଯାଉ, ତ ଆମେ ପୁଣି ଆସିବୁ ଆପଣଙ୍କୁ ଧନ୍ୟବାଦ ଜଣେଇବା ପାଇଁ ରାକେଶ ସହିତ।
ଲେମ୍ବୁର ମାଳ ଆଉ ବିଭୂତି ଧରି ସେମାନେ ଘରକୁ ଫେରିଲେ।
ରାକେଶ, ଶୁଣ, ଏସବୁ ତମେ କଣ କରୁଛ? ତମେ ପୁରା ଗାଁକୁ ଧ୍ୱଂସ ବିଧ୍ୱସ୍ତ କରିଦବ। ଶୁଣ, ରହିଯାଅ।
ଆରେ, ତୁ କୁଆଡ଼େ ଲୁଚି ଯାଇଥିଲୁ? ମୁଁ କେବେଠୁ ତତେ ହିଁ ଖୋଜୁଥିଲି। ଏବେ ମୁଁ ତତେ ବି ଛାଡ଼ିବିନି।
ତାପରେ ଯେମିତି ହିଁ ରାକେଶ ବୁଲି ଲୀଲା ପାଖକୁ ଆସିଲା, ଶିବ ପଛରୁ ସେ ଲେମ୍ବୁ ମାଳ ରାକେଶ ଗଳାରେ ପକେଇଦେଲା। ମାଳ ପିନ୍ଧିବା ମାତ୍ରେ ତାର ଶକ୍ତି କିଛି ସମୟ ପାଇଁ ଶେଷ ହେଇଗଲା। ସେହି ସମୟରେ ଲୀଲା ସେ ବିଭୂତି ରାକେଶର ମୁଣ୍ଡ ଉପରେ ଲଗେଇଦେଲା। ଯେମିତି ହିଁ ଶକ୍ତିଶାଳୀ ବିଭୂତି ରାକେଶ ଉପରେ ପଡ଼ିଲା, ଗୋଟିଏ କଳା ଛାଇ ଉଡ଼ି ଆକାଶରେ ଉଭେଇଗଲା ଆଉ ରାକେଶ ସେ ପିଶାଚ ଠାରୁ ମୁକ୍ତି ପାଇଲା।
ଆରେ ରାକେଶ, ଆଖି ଖୋଲ। ତମେ ଠିକ୍ ଅଛ?
ହଁ ଲୀଲା, ମୁଁ ଠିକ ଅଛି, କିନ୍ତୁ ଇଏ ମତେ କଣ ପିନ୍ଧେଇଛ?
ଆରେ ରାକେଶ, ଏବେ ତୁ ଠିକ ଅଛୁ, ଛାଡ଼ ସେସବୁ, କିନ୍ତୁ ଗୋଟେ ଜିନିଷ ଶିଖିନେ।
ଆଉ ଲୋଭ କରିବା ଛାଡ଼ିଦେ।
ତାପରେ ଲୀଲା, ରାକେଶ, ଶିବ ଆଉ କିଛି ଗାଁ ଲୋକେ ମିଶି ସେ ସ୍ତ୍ରୀ ଲୋକକୁ ଧନ୍ୟବାଦ ଜଣେଇ ଆସିଲେ। ଦିନ ତଳର କଥା। ଗୋଟିଏ ଗୁମ୍ଫାରେ ଗୋଟିଏ ବ୍ୟକ୍ତି ରହୁଥିଲା। ସିଏ ଗୋଟିଏ ଶୈତାନ ଥିଲା। ଗୋଟିଏ ଦିନ ଦୁଇ ଜଣ ସାଙ୍ଗ ରାତିରେ ଜଙ୍ଗଲ ରାସ୍ତାରେ ଯାଉଥିବା ବେଳେ,
ଆରେ ଭାଇ ସୁରେଶ, ମତେ ଲାଗୁଛି ଆମେ ଏତେ ରାତିରେ ଜଙ୍ଗଲ ରାସ୍ତା ବାଛି ବହୁତ ବଡ଼ ଭୁଲ କରିଦେଇଛୁ।
କଣ ହେଇଛି? ଏମିତି କାହିଁକି କହୁଛ?
ଆରେ ଭାଇ, ଏଇଟା ସେଇ ଜଙ୍ଗଲ ଯେଉଁଠି ଶୈତାନ ରହେ। ତମେ ଜାଣିଛ, ସେ ଯାହାକୁ କାମୁଡ଼େ ସେ ବି ସେମିତି ହୋଇଯାଏ।
ସେତେବେଳେ ସେମାନଙ୍କୁ ଅଜବ ଧରଣର ଶବ୍ଦ ଶୁଣାଗଲା।
ରାଜୁ ଭାଇ, ଏଇଟା କି ଶବ୍ଦ? ସେ ଶୈତାନ ତ ନୁହଁ?
ସେତେବେଳେ ସେହି ଶବ୍ଦର ମାତ୍ରା ବଢ଼ିଗଲା ଆଉ ସେମାନଙ୍କୁ ସାମ୍ନାରୁ କେହି ଆସିବାର ଦେଖାଗଲା।
ଆରେ ଭାଇ ସୁରେଶ, ଇଏ ସେଇ ଶୈତାନ। ଚାଲ ଏଠୁ, ଯଦି ସେ ଆମକୁ କାମୁଡ଼େ ଆମେ ବି ତା ଭଳିଆ ହୋଇଯିବା।
ତାପରେ ଦୁହେଁ ଦୌଡ଼ିବାକୁ ଲାଗିଲେ।
ଆରେ ପଳାଅ ରେ, ଏ ମଣିଷ ଖିଆ ପଛରେ ପଡ଼ିଯାଇଛି। କେହି ଆମକୁ ବଞ୍ଚାଅ! ଆରେ କେହି ତ ବଞ୍ଚାଅ! ଆରେ ମରିଗଲି ରେ, ଆହାରେ! ଆରେ ଭାଇ ରାଜୁ, ମୋ ପାଇଁ ରୁହ, ମୁଁ ପଡ଼ିଯାଇଛି, ମୋର ସାହାଯ୍ୟ କର।
ଆରେ ଇଏ କଣ? ଆରେ ସୁରେଶ, ଶୀଘ୍ର ଉଠ, ଦୌଡ଼ି ଚାଲ ସେଠୁ।
ରାଜୁ ଭାଇ, ଲାଗୁଛି ମୋର ଗୋଡ଼ ଭାଙ୍ଗି ଯାଇଛି, ମୁଁ ଉଠି ପାରୁନି। ମୋର ସାହାଯ୍ୟ କରିବାକୁ ଫେରିବାକୁ ପଡ଼ିବ।
ଆରେ ମରିଗଲି ରେ, ଏବେ କଣ କରିବି? ଯଦି ୟାକୁ ସାହାଯ୍ୟ କରିବାକୁ ଯିବି ମୁଁ ବି ମରିବି। ଆରେ ସୁରେଶ, ପଛକୁ ଦେଖ, ପଛରେ ସେ ଶୈତାନ ଅଛି।
ଆରେ ଏ ଶୈତାନ, ମତେ ଛାଡ଼ି ଦିଅ, ମତେ ଯିବାକୁ ଦିଅ, ମୁଁ ତୁମ ଭଳିଆ ହେବାକୁ ଚାହୁଁନି। ଆରେ ରାଜୁ ଭାଇ, ମତେ ୟାଠାରୁ ବଞ୍ଚାଅ।
ମୁଁ ଯଦି ତାକୁ ବଞ୍ଚେଇବାକୁ ଯିବି ତ ମୁଁ ବି ତା ଶିକାର ହେଇଯିବି। ଏ ଭାଇ, ମତେ କ୍ଷମା କରିବୁ, ମୁଁ ତୋ ସାହାଯ୍ୟ କରିପାରିବିନି।
ଏତିକି କହି ରାଜୁ ସେଠୁ ପଳେଇଗଲା।
ଆରେ ଭାଗରେ, ଜୀବନ ବଞ୍ଚେଇ ଭାଗ।
ଆରେ ଡରୁଆ, ନିଜ ସାଙ୍ଗକୁ ଛାଡ଼ି ପଳଉଛୁ।
ତାପରେ ସେ ଶୈତାନ ସୁରେଶକୁ କାମୁଡ଼ିଦେଲା।
ଆରେ ମରିଗଲି ରେ, ଇଏ ତ ମତେ କାମୁଡ଼ି ଦେଲା। ତୋର ନାଶ ହଉ, ତୁ ଇଏ କଣ କରିଦେଲୁ? ଆରେ ଏବେ କଣ କରିବି?
ମୁଁ ବହୁତ ଦିନରୁ ନିଜକୁ ଏକୁଟିଆ ଅନୁଭବ କରୁଥିଲି। ଏବେ ତୁ ବି ମୋ ଭଳିଆ ହୋଇଯିବୁ।
ଏ ଭଗବାନ, ମତେ ୟା ଭଳି ହବାର ନାହିଁ, ଦୟାକରି ସାହାଯ୍ୟ କର।
ତୋ ସାହାଯ୍ୟ କଲା ବାଲା ତୋ ସାଙ୍ଗ ତୋତେ ଏକା ଛାଡ଼ି ପଳେଇଲା। ଏବେ ପାଟି କରି କୌଣସି ଲାଭ ନାହିଁ। ମୋର ବିଷ ତୋ ଶିର ପ୍ରଶିରାରେ ପହଞ୍ଚି ଯାଇଛି। ଅଳ୍ପ ସମୟ ପରେ ତୁ ବି ମୋ ଭଳିଆ ହୋଇଯିବୁ।
ଆରେ ଇଏ ମତେ କଣ ହଉଛି? ଆ, ଆ, ଆ।
ତାପରେ ଦେଖୁ ଦେଖୁ ସୁରେଶ ବି ଶୈତାନ ହୋଇଗଲା।
ଚାଲ ମୋ ସହିତ, ଆଜିଠୁ ତୁ ମୋ ସହିତ ମୋ ଗୁମ୍ଫାରେ ହିଁ ରହିବୁ।
ତାପରେ ଦୁହେଁ ଗୁମ୍ଫା ଆଡ଼କୁ ଚାଲିଗଲେ।
ମୋତେ ବହୁତ ଭୋକ ହଉଛି। କଣ ତୋ ପାଖରେ କିଛି ଖାଇବାକୁ ଅଛି?
ମୁଁ ଏବେ ହିଁ ନେଇକି ଆସୁଛି।
ତାପରେ ଶୈତାନ ଗୁମ୍ଫାକୁ ଗଲା ଆଉ କିଛି ଖାଇବାକୁ ନେଇ ଆସିଲା।
ନେ, ଏଇଟା ଖାଇଦେ। ଏଇଟା ଖାଇବାରେ ତୋତେ ବହୁତ ମଜା ଆସିବ।
ଆରେ ମରିଗଲି ରେ, ଏଇଟା ତ କାହାରି ଗୋଡ଼ ଲାଗୁଛି। ତୁମ ମୁଣ୍ଡ ଖରାପ ହୋଇଯାଇନି ତ? ମୁଁ ଏଇଟା ଖାଇପାରିବିନି ଭାଇ।
ଏବେ ତୁ ବି ଶୈତାନ, ତୋତେ ଏଇ ସବୁ ହିଁ ଖାଇବାକୁ ପଡ଼ିବ।
ନା ନା, ମୁଁ ମରିଯିବି ପଛେ, ହେଲେ ଏଇ ସବୁ ଖାଇବିନି।
ତୋ ଇଚ୍ଛା, ତୋତେ ଖାଇବାର ନାହିଁ ତ ଖାଅନି।
ଏତିକି କହି ଶୈତାନ ଗୁମ୍ଫାକୁ ଶୋଇବାକୁ ଗଲା। ସେପଟେ ରାଜୁ ଦୌଡ଼ି ଦୌଡ଼ି ନିଜ ଘରକୁ ପହଞ୍ଚିଗଲା।
ଆଜି ତ ମରୁ ମରୁ ବଞ୍ଚିଛି।
ତା ଶବ୍ଦ ଶୁଣି ତା ସ୍ତ୍ରୀ ବାହାରକୁ ଆସିଲା।
ଆରେ, ଆଜି ତମକୁ କ'ଣ ହେଇଗଲା? ତମେ ଏତେ ଡରୁଛ କାହିଁକି?
ନିର୍ମଳା, ଆଜି ମୁଁ ମରୁ ମରୁ ବଞ୍ଚିଗଲି। ମୁଁ ଆଉ ସୁରେଶ ଜଙ୍ଗଲ ରାସ୍ତା ଦେଇ ଘର ଆଡ଼କୁ ଆସୁଥିଲୁ। ସେତେବେଳେ ସେ ଶଇତାନ ଆମ ଦୁଇ ଜଣ ଉପରେ ଆକ୍ରମଣ କରିଦେଲା, ଆଉ ଦୌଡ଼ି ଦୌଡ଼ି ସୁରେଶ ସେଇଠି ପଡ଼ିଗଲା। ମୁଁ ତ ଦୌଡ଼ି ସେଇଠୁ ପଳେଇ ଆସିଲି, କିନ୍ତୁ ସୁରେଶକୁ ଶଇତାନ ଶିକାର ବନେଇଦେଲା। ଭଲ ହେଇଛି କି ତୁମ ସ୍ୱାମୀ ଭଲରେ ଘରକୁ ପହଞ୍ଚି ଯାଇଛି।
କିନ୍ତୁ ଏହା ତମେ ଠିକ୍ କଲନି। ତମକୁ ନିଜ ସାଙ୍ଗର ସାହାଯ୍ୟ କରିବାର ଥିଲା।
ଲାଗୁଛି ତମେ ଅକ୍ଷତ ଅବସ୍ଥାରେ ଦେଖି ଖୁସି ନାହଁ। ତମେ କଣ ଚାହୁଁଥିଲ, ତା ଜୀବନ ବଞ୍ଚେଇବାକୁ ଯାଇ ନିଜ ଜୀବନ ହାରିଥାନ୍ତି? ମୁଁ ଏତେ ମୂର୍ଖ ନୁହଁ।
ତାପରେ ତା ସ୍ତ୍ରୀ ରାଗି ନିଜ କକ୍ଷକୁ ଚାଲିଗଲା। ପୁଣି ସେପଟେ ଭୋକ ଉପାସରେ ସୁରେଶ ଛଟପଟ ହେଉଥିଲା।
କଣ ଖାଇବି? ଭୋକ ଉପାସ ଯୋଗୁଁ ମୋର ପ୍ରାଣ ଗଲା ପରି ଲାଗୁଛି। ରାଜୁ ଭାଇ, ଯଦି ତମେ ଚାହିଁଥାନ୍ତ ମୋତେ ବଞ୍ଚେଇ ପାରିଥାନ୍ତ। ତମେ ମୋତେ ଧୋକା ଦେଇ ଠିକ୍ କଲନି। ଏହାର ଦଣ୍ଡ ତମକୁ ନିଶ୍ଚୟ ମିଳିବା ଦରକାର।
ତାପରେ ସେ ରାଗି ଗୁମ୍ଫାରୁ ବାହାରି ଆସି ରାଜୁ ଘର ସାମ୍ନାରେ ପହଞ୍ଚିଗଲା।
ଏ ରାଜୁ, କବାଟ ଖୋଲ, ଦେଖ ତୋର କାଳ ତତେ ଦେଖା କରିବାକୁ ଆସିଛି।
ଆରେ, ଏଇଟା କିଏ ଯିଏ ଏତେ ଜୋର ଜୋରରେ କବାଟ ପିଟୁଛି?
ଏ ଡରୁଆ ରାଜୁ, କବାଟ ଖୋଲ, ମୁଁ ତତେ ଛାଡ଼ିବିନି। ମୁଁ ତତେ ବି ନିଜ ଭଳିଆ ବନେଇ ଦେବି।
ମରିଗଲି ରେ, ଇଏ ତ ସୁରେଶ, ଏବେ ତ ଶଇତାନ ହୋଇଯାଇଛି।
ତାପରେ ଦୁଇ ଜଣ ଝରକାରୁ ଦେଖିଲେ ସେମାନଙ୍କୁ ସୁରେଶ ଦେଖାଗଲା। ସେମାନେ ବହୁତ ଡରିଗଲେ।
ହେ ଭଗବାନ, ଇଏ କୋଉଠୁ ଆସିଗଲା?
ଆରେ, ଇଏ ତମ ପାଇଁ ହିଁ ଏଠାକୁ ଆସିଛି।
ଏବେ ମୁଁ କଣ କରିବି? ଇଏ ତ ନିଜ ଭଳିଆ ବନେଇଦବ।
ସେପଟେ ଶଇତାନ ବି ସୁରେଶକୁ ଗୁମ୍ଫାରେ ନ ପାଇ ହଇରାଣ ହୋଇ ତାକୁ ଖୋଜି ଖୋଜି ଗାଁ ଭିତରେ ପହଞ୍ଚିଗଲା।
ଆରେ, ତୁ ଏକା ହିଁ ଶିକାର ପାଇଁ ବାହାରି ଗଲୁ? ତୁ କଣ ଏକା ହିଁ ୟାକୁ ଖାଇବାକୁ ଚାହୁଁଛୁ? ଚାଲ, ଏହାକୁ ମିଶିକି ଖାଇବା।
ତାପରେ ଶୈତାନ ଜୋର ଜୋରରେ କବାଟ ବାଡ଼େଇବାକୁ ଲାଗିଲା।
ଆରେ ଡରୁଆ, କବାଟ ଖୋଲ। ସେଇଦିନ ତ ତୁ ମୋ ହାତରୁ ଖସି ଯାଇଥିଲୁ, କିନ୍ତୁ ଆଜି ମୁଁ ତତେ କଞ୍ଚା ହିଁ ଖାଇଯିବି। ହେ ଭଗବାନ, କଣ କରିବି? ଯଦି ଏ କବାଟ ଭାଙ୍ଗି ଭିତରକୁ ଆସନ୍ତି, ଆମ ଦୁହେଁଙ୍କୁ ମାରିଦେବେ। ନା ନା, ମୁଁ ନିଜ ଯୋଗୁଁ ତମ ଜୀବନ ବିପଦରେ ପକେଇବିନି। ତମେ ଭିତରକୁ ଯାଅ, ମୁଁ ନିଜେ ହିଁ ବାହାରକୁ ଯାଇ ତାଙ୍କ ଆଗରେ ନିଜକୁ ସମର୍ପଣ କରିଦେବି। ଏ ଡରୁଆ, ଲାଗୁଛି ତୁ ଏମିତି ବାହାରକୁ ଆସିବୁନି। ମତେ ଏ କବାଟ ଭାଙ୍ଗିବାକୁ ହିଁ ପଡ଼ିବ। ଦୟାକରି ରହିଯାଅ, କବାଟ ଭାଙ୍ଗନି, ମୁଁ ବାହାରକୁ ଆସୁଛି।
ତାପରେ ସେ ନିଜେ ହିଁ ବାହାରିଗଲା, ଆଉ ତା ସାମ୍ନାରେ ତା ସାଙ୍ଗ ସୁରେଶ ଆଉ ସେ ଶୈତାନ ଛିଡ଼ା ହୋଇଥିଲେ।
ଆରେ, ଏଇଟା ତ ବହୁତ ହୃଷ୍ଟପୁଷ୍ଟ। ଏଇଟାକୁ ତ ଖାଇବାରେ ବହୁତ ମଜା ଆସିବ। ସାଙ୍ଗ ସୁରେଶ, ମୋତେ କ୍ଷମା କରିଦିଅ। ସେଦିନ ତୁମର ସାହାଯ୍ୟ କରିପାରିଲିନି। ମୁଁ ତୁମକୁ ସେ ଅବସ୍ଥାରେ ଛାଡ଼ିବାକୁ ଚାହୁଁନଥିଲି, କିନ୍ତୁ ମୁଁ ଅସହାୟ ଥିଲି, ସେଥିପାଇଁ ମୋତେ ସେଠୁ ଯିବାକୁ ପଡ଼ିଲା। ମୋ ଯୋଗୁଁ ଆଜି ତୁମର ଏଇ ଅବସ୍ଥା। ହେଇପାରେ ତ ମୋତେ କ୍ଷମା କରିଦିଅ। ଏବେ ତୁମେ ମୋତେ ମାରିକି ଖାଇପାର। ଆଉ ଡେରି କାହିଁକି? ମୁଁ ଏବେ ହିଁ ୟାର କାମ ଶେଷ କରିଦଉଛି।
ରୁହ ରୁହ, ଏଇଟା ମୋର ସାଙ୍ଗ, ମୁଁ ତାର ଜୀବନ ନେଇପାରିବିନି। ତମେ ମତେ ଶୈତାନ ବନେଇ ମୋ ଶରୀରକୁ ତ ମାରି ଦେଇଛ, କିନ୍ତୁ ମୋର ଆତ୍ମା ଏବେ ବି ବଞ୍ଚିଛି। ମୁଁ ତୁମକୁ କାହାରି ଶିକାର କରିବାକୁ ଦେବିନି।
ଆଚ୍ଛା, ତୋର ଏତେ ସାହସ! ର, ତୋତେ ଏବେ ମଜା ଦଉଛି।
ରାଜୁ ଭାଇ, ତୁମେ ଘର ଭିତରକୁ ପଳେଇ ଯାଅ, ମୁଁ ୟାକୁ ଅଟକାଉଛି।
ପରେ ଦୁହେଁ ନିଜ ଭିତରେ ଲଢ଼ିବାକୁ ଲାଗିଲେ। ସେମାନେ ବହୁତ ସମୟ ଲଢ଼ିଲେ।
ସୁରେଶ ଭାଇ, ମତେ ଲାଗୁଛି ଏ ଶୈତାନ ତୁମଠୁ ଅଧିକ ଶକ୍ତିଶାଳୀ। ତୁମେ ତାକୁ ହରେଇ ପାରିବନି। ଦେଖ ମୂର୍ଖ, ତୋର ସାଙ୍ଗ କେତେ ବୁଦ୍ଧିମାନ। ତୋତେ କଣ ଲାଗୁଛି ତୁ ମତେ ମାରିପାରିବୁ?
ତୁମେ ଠିକ୍ କହିଲ, ମୁଁ ତୁମକୁ ହରେଇ ପାରିବିନି।
କିନ୍ତୁ ସିଏ ତୁମକୁ ହରେଇ ପାରିବ।
ତୁ କାହା କଥା କହୁଛୁ? କିଏ ମତେ ହରେଇବ? ଏ ଛାଡ଼ ମତେ।
ନା, ଛାଡ଼ିବିନି। ବାସ୍ କିଛି କ୍ଷଣ ପରେ ସୂର୍ଯ୍ୟ ଦେବତା ବାହାରିବେ, ତାପରେ ତୁମର ରକ୍ଷା ନାହିଁ।
ଶୈତାନ ଆକାଶକୁ ଦେଖିଲା। ସେ ବହୁତ ଡରି ଯାଇଥିଲା।
ଆରେ ମୂର୍ଖ, କଣ ତୁ ବି ଭୁଲିଗଲୁ କି ତୁ ବି ଗୋଟିଏ ଶୈତାନ? ସୂର୍ଯ୍ୟ କିରଣରେ ମୋ ସହିତ ତୁ ବି ଜଳି ପାଉଁଶ ହୋଇଯିବୁ।
ହଁ, ଜାଣିଛି। ମୋତେ ମରିବାକୁ ଡର ଲାଗୁନି। ଏମିତି ବି ଏପରି ଜୀବନ କିଛି କାମର ନୁହେଁ। କିନ୍ତୁ ଅତି କମରେ ମରିବା ଆଗରୁ ଗୋଟିଏ ଭଲ କାମ ତ କରିବି।
ଆକାଶରେ ସୂର୍ଯ୍ୟ ଆସିଯାଇଥିଲେ ଆଉ ଦୁହେଁ ଜଳିବାକୁ ଲାଗିଲେ।
ଆରେ ମରିଗଲି ରେ, ଆରେ ଆ ମରିଗଲି ରେ, ହା ହା ହା, ଆରେ ମରିଗଲି ରେ, ଆ।
ତାପରେ ଦୁହେଁ ଜଳି ପାଉଁଶ ହୋଇଗଲେ। ଏହିପରି ଜଣେ ସାଙ୍ଗ ଆଉ ଜଣେ ସାଙ୍ଗର ଜୀବନ ବଞ୍ଚେଇବା ପାଇଁ ନିଜର ଜୀବନକୁ ବଳି ଦେଇଦେଲା ଆଉ ପ୍ରକୃତ ବନ୍ଧୁତାର ଉଦାହରଣ ସୃଷ୍ଟି କଲା।